ଯୁଗ ସହିତ ତାଳ ଦେଇ ଦୁନିଆ ଆଗକୁ ଆଗଉଛି। ହେଲେ ଏବେ ବି ଏମିତି ଏକ ଗାଁ ଅଛି ଯେଉଁଠି ପ୍ରତି ମୁହୂର୍ତ୍ତରେ ଜିଇଁବା ପାଇଁ କରିବାକୁ ପଡୁଛି ସଂଘର୍ଷ। ସ୍ୱାଭାବିକ ଭାବରେ ବଞ୍ଚିବା ଏଠି ମଣିଷ ପାଇଁ ଏକ ଚ୍ୟାଲେଞ୍ଜ କହିଲେ କିଛି ଭୁଲ ହେବନି। ସରକାରଙ୍କର ବିକଶିତ ଓଡ଼ିଶାକୁ ଆଇନ ଦେଖାଉଛି ଇଏ ଗାଁର ଅବସ୍ଥା। ଏମାନଙ୍କର ଜୀବନ ଯେତିକି ଯନ୍ତ୍ରଣା ଭରା, ସେତିକି ଚିନ୍ତାଜନକ। ସେମିତି ଏକ ଗାଁ ହେଉଛି ମୟୂରଭଞ୍ଜ ଜିଲ୍ଲା ଜଡ଼ିଧର। ଯନ୍ତ୍ରଣାର ଅନ୍ୟ ନାଁ ହେଉଛି ଜଡ଼ିଧର ଗାଁ। ମୌଳିକ ସୁବିଧା ପାଇଁ ଏଠି ଲୋକ ଛଟପଟ। ନା ଏଠି ରାସ୍ତା ଅଛି ନା ନଦୀ ଉପରେ ପୋଲ। ଏଠାକାର ଲୋକଙ୍କର ମଧ୍ୟ ଏହା ଦେହ ସୁଆ ହୋଇଗଲାଣି। ସମସ୍ତେ ନଦୀ ଭିତରେ ପଶି ଯିବା ଆସିବା କରୁଛନ୍ତି। ଥରେ ପଥରରେ ପାଦ ଖସିଲେ ଉଠିବା ମଧ୍ୟ ଏଠି କଷ୍ଟକର। ହେଲେ କରିବେ କ'ଣ? ନଦୀ ଆରପାରିକୁ ଗଲେ ମିଳିବ ରାସନ ଚାଉଳଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ଗାଁରୁ ବାହାରକୁ ହେଉ କିମ୍ବା ଗାଁକୁ ଆସିବା ପାଇଁ ହେଉ, ଅନ୍ୟ କୌଣସି ବିକଳ୍ପ ନାହିଁ। ଫଳରେ ଖରସ୍ରୋତା ନଦୀ ଭିତରେ ପଶି ଯାତାୟାତ କରୁଛନ୍ତି ଶିମିଳିପାଳ କୋର ଅଞ୍ଚଳର ଜଡ଼ିଧର ଗାଁର ଲୋକ। ଏତିକିରେ ଏମାନଙ୍କର ଦୁଃଖ ସରିନି। ଗାଁକୁ ଆଜି ଯାଏ ବିଜୁଳି ସେବା ପହଞ୍ଚି ପାରିନି। ସୋଲାର ପ୍ଲେଟ୍ ଲଗାଯାଇଛି, ଯାହା ଦିନେ ଜଳିଲେ 2 ଦିନ ଅନ୍ଧାର। ପିଇବା ପାଣି ପାଇଁ ଗୋଟିଏ ନଳକୂପ ହିଁ ଭରସା, ନଚେତ୍ ବହି ଯାଉଥିବା ନଦୀ। ଗାଁରେ ଗୋଟିଏ ସ୍କୁଲ ଅଛି, ହେଲେ ଶିକ୍ଷକ ଆସୁନଥିବାରୁ ଏଥିରେ ଅଧା ଦିନ ତାଲା ଝୁଲିଥାଏ। ମୋବାଇଲ ନେଟୱାର୍କ ମଧ୍ୟ ଗାଁରେ ନାହିଁ। ସରକାରୀ ଯୋଜନାରେ ଆବାସ ଘର ବି ଏଠି ସାତ ସପନ ପାଲଟିଛି। ଜୀବନ ବଞ୍ଚିବା ପାଇଁ ଏମିତି ସଂଘର୍ଷ କରୁଛନ୍ତି ଲୋଧା ସମ୍ପ୍ରଦାୟର 30ରୁ ଅଧିକ ପରିବାର। ଦୀର୍ଘ ବର୍ଷ ବର୍ଷ ଧରି ଏଭଳି ଜୀବନ ଜିଉଁଥିବା ଗାଁ ଲୋକଙ୍କ ଉପରେ ପ୍ରଶାସନ କିମ୍ବା ଜନପ୍ରତିନିଧିଙ୍କର ଆଜି ପର୍ଯ୍ୟନ୍ତ ନଜର ପଡ଼ିନାହିଁ, ଯାହା ଏମାନଙ୍କର ଦୁଃଖକୁ ଦ୍ୱିଗୁଣିତ କରିଛି।
କ'ଣ ହେଲେ ଏଇ ରାସ୍ତାଘାଟ ଯଦି ଏମିତି କଂକ୍ରିଟ କରିଦେବେ, ପିଚ ଫିଚ କରିଦେବେ, ଆଉ ଘର ଘର ଏମିତି ପାଇପ୍ ଗା ଯେମିତି ହାଇ ତଳ ସାଇଆଡ଼େ ପାଣି ଗା ସେମିତି ପାଇପ୍ରେ ବାହାର କରିଛନ୍ତି। ଆମର ଆଡ଼େ ଯଦି ସେମିତି କରିଥାନ୍ତେ ସରକାର, ଆମର ନାଗି କେତେ ଭଲ। ଆଉ ପୋଲ ସେଇଠି ଯଦି କରିଥାନ୍ତେ ନଦୀ ପାଖରେ, ଯିବା ଆସିବା ପାଇଁ ଟିକେ ସୁବିଧା ହେବ। ଆଉ
ନଦୀ ପଶିକି ପାରିଲେ କୁଆଡ଼େ ଯାଉଛ ଏଇନା?
ଘରକୁ।
ଗାଁ ନାଁ କ'ଣ?
ଜଡ଼ିଧର।
ନଦୀର କେତେ ପାଣି?
ଆଣ୍ଠୁଆ ଉପରେ।
ଆଚ୍ଛା, ଏଇ ଯୋଉ ପାଣିରେ ଏମିତି ପଶିକି ଯାଅ, ବର୍ଷା ଦିନେ କେମିତି ଯାଅ ବାହାରକୁ?
ବର୍ଷା ଦିନେ ଯିବାନି, ବଣ ରାସ୍ତାରେ।
ଆଉ କ'ଣ କରିବା? ଆଉ ଆଗରେ ମା ବାପା ହେରିକା ତିଆରି କରୁଛନ୍ତି, ଆଉ କୁଆଡ଼େ ଯିବା? ଢେର ବର୍ଷ ଇଏ ମୋ ନାମରୁ ବୁଝିଲେ।
ଜନ୍ମରୁ?
ହଁ, ଜନ୍ମରୁ। ସେ ବାପା ମାନେ ଏଇ ଜଙ୍ଗଲ କାଟିଥିଲେ, କାଟି ନେଇ ଯେ ବାତୁଡ଼ି କାଟିଥିଲେ।
ସେଠୁ ରହୁଛନ୍ତି ସେବେଠୁ?
ହଁ, ସେଇଟା ବିକି ଦେଇକରି ସେମାନେ ତଳକୁ ପଳେଇଲେ, ଆମେ କିଣିଲେ ଏଇଗା।
ଏଇ ଯେ ରହୁଛ, ରାତି ରାତି ଏଠି ଲାଇନ୍ ଅଛି?
ଲାଇନ୍ ନାହିଁ।
ଆଉ ପାଣି ବ୍ୟବସ୍ଥା କ'ଣ?
ପାଣି ଏୟାରଟେଲ୍ ଅଛି।
ଅସୁବିଧା ଆଉ ସେମିତି ତ କହିଲେ ବହୁତ କିଛି ବାହାରିବ, ହେନେ ବି ସେମିତି ଚଳି ହେଉଛି ଆଉ।
ଚଳି ହେଉଛନ୍ତି। ଆପଣମାନଙ୍କ ପାଇଁ ଲାଇନ୍ ବ୍ୟବସ୍ଥା ଅଛି?
ଲାଇନ୍ ତ ନାହିଁ, ସୋଲାର ଦେଇଛନ୍। ବେଶୀ ପାଣି ହେଲେ ଜଙ୍ଗଲ ଦେଇକି ଯାଉଛେ, ଆଉ କମ୍ ପାଣିରେ ନଈ ସିଧାନି ଯାଉଛେ। ଆଉ ହଁ, ସବୁ ଏଇଠି ଆଉ କି ସେମିତି କିଛି। ଆମର ପଞ୍ଚାୟତ ରହିଲା ଡେଙ୍ଗାମ, ବ୍ଲକ ରହିଲା ଖୁଣ୍ଟା, ଆଉ ଏମିତି ଜେରକ୍ସ ମେରକ୍ସ ଯାହା କିଛି ଭୁଲାଗଡ଼ିଆ, ଆମର ସବୁ କିଛି ତଳ ଆଡ଼େ ନି ହୁଏ।
ଯୁଗ ସହିତ ତାଳ ଦେଇ ଆଗକୁ ବଢୁଛି ଯୁଗ, କିନ୍ତୁ ମୟୂରଭଞ୍ଜ ଜିଲ୍ଲାର ଇଏ ଗାଁ ଜଡ଼ିଧର ଗାଁ, ଯେଉଁଠି ସବୁକିଛି ଠପ୍ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ନାହିଁ ନାହିଁର ଗାଁ, ଯନ୍ତ୍ରଣାର ଅନ୍ୟ ନାଁ ହେଉଛି ଜଡ଼ିଧର ଗାଁ। ମୌଳିକ ସୁବିଧା ପାଇଁ ଲୋକ ଏଠି ଛଟପଟ ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଇଏ ଗାଁ, ପ୍ରଶାସନର ଏପର୍ଯ୍ୟନ୍ତ ନଜର ପଡ଼ିନାହିଁ ଜଡ଼ିଧର ଗାଁ ଉପରେ। ଯନ୍ତ୍ରଣାର ଅନ୍ୟ ନାଁ ହେଉଛି ଜଡ଼ିଧର। ମୌଳିକ ସୁବିଧା ପାଇଁ ଲୋକ ଏଠି ଛଟପଟ, ମୌଳିକ ସୁବିଧାରୁ ଲୋକ ବଞ୍ଚିତ। ଏଠି ରାସ୍ତା ନାହିଁ କିମ୍ବା ନଦୀ ଉପରେ କୌଣସି ପୋଲ ବି ନାହିଁ। ନଦୀ ଭିତରେ ପଶି ଗ୍ରାମବାସୀ ପ୍ରତ୍ୟେକ ଦିନ ଯିବା ଆସିବା କରିଥାନ୍ତି। ଛୋଟ ପିଲା ସ୍କୁଲ ମଧ୍ୟ ଯାଇଥାନ୍ତି। ଗାଁକୁ ଆଜି ପର୍ଯ୍ୟନ୍ତ ବିଜୁଳି ସଂଯୋଗ ହୋଇପାରେ ନାହିଁ, ଅର୍ଥାତ୍ ରାତି ହେଲେ ଗାଁ ପୁରାପୁରି ଅନ୍ଧାର। ଡିବି ଏବଂ ଲଣ୍ଠନ ଜଳି ଲୋକ ଚଳିଥାନ୍ତି। ଲାଗିଥିବା ସୋଲାର ପ୍ଲେଟ୍ ତା ମଧ୍ୟ ଅଚଳ। କିଛି ବ୍ୟକ୍ତି ନିଜ ଘରେ ସୋଲାର ପ୍ଲେଟ୍ ଲଗାଇଛନ୍ତି, ଯାହାକି ଅଚଳ ରହିଛି। ପିଇବା ପାଣି ପାଇଁ ଗୋଟିଏ ନଳକୂପ ହିଁ ଭରସା। ଗୋଟିଏ ନଳକୂପ ଉପରେ ଗ୍ରାମବାସୀ ଭରସା କରିଥାନ୍ତି। ଗାଁରେ ସ୍କୁଲ ଅଛି, କିନ୍ତୁ ଏ ସ୍କୁଲରେ ତାଲା ଝୁଲିଛି, କାରଣ ଏ ସ୍କୁଲକୁ ଶିକ୍ଷକ ଆସୁନାହାନ୍ତି। ଗାଁରେ ମୋବାଇଲ ନେଟୱାର୍କ ନାହିଁ, ବିଜୁଳି ନାହିଁ, ମୋବାଇଲ ନେଟୱାର୍କ ନାହିଁ, ପୋଲ ନାହିଁ, ରାସ୍ତା ନାହିଁ। ପିଇବା ପାଣି ମଧ୍ୟ ଏଠି ବହୁ କଷ୍ଟରେ ମିଳୁଛି। ଆବାସ ଘରଟିଏ ମଧ୍ୟ ଏଠି ଲୋକଙ୍କ ପାଇଁ ସାତ ସପନ ପାଲଟୁଛି।
ଜଙ୍ଗଲ ପାହାଡ଼ ଘେରା ଜଡ଼ିଧର ଗ୍ରାମ। ସ୍ୱାଧୀନତାର 10 ଦଶନ୍ଧି ପରେ ମଧ୍ୟ ଏ ଗ୍ରାମକୁ ଯିବା ପାଇଁ ରାସ୍ତା ନାହିଁ ଏବଂ କୌଣସି ପ୍ରକାର ଆମେ ଯଦି ଦେଖିବା ପାଇଁ ଯିବା, ମୌଳିକ ସୁବିଧାରୁ ଏହି ଗ୍ରାମବାସୀମାନେ ବଞ୍ଚିତ।
ତେବେ ଦୀର୍ଘ ବର୍ଷରୁ ଏଇଭଳି ଭାବରେ ଏଇ ଅବସ୍ଥାରେ ରହୁଥିବା ବେଳେ ଗ୍ରାମବାସୀ ତାଙ୍କର ଦୁଃଖ କଷ୍ଟ ଏବଂ ତାଙ୍କର ଯେଉଁ ମୌଳିକ ସୁବିଧା କିଏ ତାଙ୍କ ପାଇଁ କରିଦେଉଛି ତାହାକୁ ହିଁ ଅପେକ୍ଷା। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।